ଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ରାଜକନିକା ବ୍ଲକ ବିଜେଡ଼ି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରାଜକନିକା ବିଜେଡ଼ି ବ୍ଲକ ସଭାପତି ବିଦ୍ୟାଧର ବେହେରାଙ୍କ ପୌରୋହିତ୍ୟର ଏକ ବିଶାଳ ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ବିଧାୟକଙ୍କ ପ୍ରତିନିଧି ବିକାଶ ଦାସ, ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ରାଜକନିକା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ସଂସଦକ ପ୍ରତିନିଧି ପବିତ୍ର ରାଉତ, ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି, ପ୍ରତାପ ବେହେରା, ପ୍ରବୀଣ ଦାସ, ଅମିତା ସାହୁ, ଯୁବ ବିଜେଡ଼ି ସଭାପତି ଅୟସ ସାମଲ, ଆଜି ବ୍ଲକ ଯୁବ ବିଜେଡ଼ି ସଭାପତି କେଦାରନାଥ ବେହେରା, ବିଜେଡ଼ି ମହିଳା ସଭାପତି ଅନୁରାଧା ପାଢ଼ୀ, ସଂଯୁକ୍ତ ଶତପଥୀ, ଆର୍ତ୍ତତ୍ରାଣ ରାଉତ ଯୋଗ ଦେଇଥିଲେ। ଏହି ପଦଯାତ୍ରା ଓଳାଭର ଦେଉଳସାହି ଜଗନ୍ନାଥ ମନ୍ଦିରରୁ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରି ଛଦେଶ କୋଠସାହି ଦୁର୍ଗା ମନ୍ଦିର ନିକଟରେ ଶେଷ ହୋଇଥିଲା। Bureau report, prime plus.